କଟକ ସହରର ପିଛା ଛାଡୁନାହିଁ ନକଲି ସାମଗ୍ରୀର ଛିଟା। ତେଲ, ମସଲା, ଘିଅ, ସିମେଣ୍ଟ ପରେ ଆଜି ସାମ୍ନାକୁ ଆସିଛି ସିନ୍ଥେଟିକ୍ ପନିର। ଡିଟର୍ଜେଣ୍ଟ, ଖରାପ କ୍ଷୀର, ୟୁରିଆ ଭଳି 7ରୁ ଅଧିକ କେମିକାଲ ବ୍ୟବହାର ହୋଇ ପ୍ରସ୍ତୁତ ହେଉଛି ଏହି ସିନ୍ଥେଟିକ୍ ପନିର। କେମିକାଲ ଯୁକ୍ତ ସିନ୍ଥେଟିକ୍ ପନିର ସାଧାରଣ ଆଖିକୁ ବି ଧୋକା ଦେଇଦେବ। ଏ ପନିର କାରବାର ଚେର କଲିକତା ଯାଏଁ ଲମ୍ବିଛି। ଅପମିଶ୍ରିତ ପନିର ଏବଂ ଛେନା ବିକ୍ରିରେ କିଛି ଅସାଧୁ ମିଠା ଦୋକାନୀଙ୍କର ଲିଙ୍କ ରହିଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ସିନ୍ଥେଟିକ୍ ପନିର ବିକ୍ରି ଅଭିଯୋଗରେ ଜଣକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଖିକୁ ଅସଲି, ମାଲ ନକଲି। ଭେଜାଲ ଚକ୍ରବ୍ୟୁହରେ କଟକ। ଏଥର ସିନ୍ଥେଟିକ୍ ପନିର। କଲିକତାକୁ ଲମ୍ବିଛି ଚେର। ବ୍ୟାରେଲ ଭିତରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ଆଖିକୁ ଅସଲି ଭଳି ଦେଖାଯାଉଥିବା ଏହିସବୁ ପନିର ଯଦି ଖାଇବେ, ତେବେ ନାନାଦି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କାରଣ ଏହା ହେଉଛି କେମିକାଲ ଯୁକ୍ତ ସିନ୍ଥେଟିକ୍ ପନିର। ଟେବୁଲ ଉପରେ ରହିଥିବା ଏହିସବୁ ପନିରକୁ ହାତରେ ଧରୁ ଧରୁ ଗୁଣ୍ଡ ହୋଇଯାଉଛି। ଗାଈ କ୍ଷୀର ନୁହେଁ, ବରଂ ପ୍ରସ୍ତୁତ ହୋଇଛି ଡିଟରଜେଣ୍ଟ, ଖରାପ କ୍ଷୀର, ୟୁରିଆ, ସଲଫ୍ୟୁରିକ୍ ଏସିଡ୍, ପାମୋଲିନ୍ ତେଲ, ଗ୍ଲିସେରିନ୍, ମଇଦା ଓ ଅନ୍ୟାନ୍ୟ କେମିକାଲରେ ପ୍ରସ୍ତୁତ ହୋଇଛି ଏହି ପନିର। ଏହି ସିନ୍ଥେଟିକ୍ ପନିରର ଗୁମର ଖୋଲିଛି କମିଶନରେଟ୍ ପୋଲିସ। କଟକରେ ଚାଲାଣ ହେଉଥିବା 1 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିରକୁ ଜବତ କରିବା ସହ ଜଣକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଅପମିଶ୍ରିତ ପନିର ଆମର କଟକ ଟାଉନ ଭିତରକୁ ଆସୁଛି ଏବଂ ସେଇ ଆଧାରରେ ଆମର ସିପି ସାହେବଙ୍କର, ଡିପିସି ସାହେବଙ୍କର କ୍ଲିଅର ଇନଷ୍ଟ୍ରକ୍ସନ୍ ଆମକୁ ମଧ୍ୟ ଅଛି ଯେ ଯାହା ଅପମିଶ୍ରିତ ଜିନିଷ ଯେଉଁଠି ଆମେ ଖବର ପାଉଛୁ, ତତ୍କ୍ଷଣାତ୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେଇ ଆଧାରରେ ଆ ଉପରେ ନଜର ରଖାଇଥିଲା ଯେ କେବେ କାଲକାଟାରୁ ଆସୁଛି ବୋଲିକି ଆମେ ଗୋଟେ ଖବର ଆଇଆଇସିଙ୍କ ପାଖରେ ଥିଲା ଏବଂ ସେଇ ଆଧାରକୁ ବେସ୍ କରିକିରି ଆଜି ସକାଳୁ ଯେତେବେଳେ ବସ୍ରେ ଆସୁଥିଲା ବୋଲିକି 7-8 କ୍ୱିଣ୍ଟାଲ ମାଲ କଟକ ଟାଉନକୁ ଆସୁଛି ବୋଲି ଖବର ଥିଲା।
ଏସବୁ ସିନ୍ଥେଟିକ୍ ପନିର ଲିଙ୍କ ରହିଛି କଲିକତା ଯାଏଁ। ମିଠା ଦୋକାନୀ ଓ ଭୋଜି ଆଦି ମାନଙ୍କରେ ଏହାର ବହୁଳ ବ୍ୟବହାର ହୋଇଥାଏ ବୋଲି କହିଛି କମିଶନରେଟ୍ ପୋଲିସ। ଦୈନିକ 10ରୁ 12 କ୍ୱିଣ୍ଟାଲ କଟକକୁ ଏଭଳି ପନିର ଆସୁଛି। ଖାସ୍ କରି କୋଲକାତା ବସ୍ରେ ଏସବୁ ଚାଲାଣ ହେଉଛି। ତେବେ ଏହି ପନିରର ମାନ ଯାଞ୍ଚ କରିବା ପାଇଁ ସିଏମ୍ସି ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ସୁରକ୍ଷା ଭ୍ୟାନ୍ ଅଣାଯାଇ ପରୀକ୍ଷା କରାଯାଇଥିଲା।
ଯେଉଁଟା ସିନ୍ଥେଟିକ୍ ମାନେ ଯେଉଁଟାକ ବଡି ପାଇଁ ଅନୁପଯୁକ୍ତ ଜିନିଷ ଏଥିରେ ମିଶିଛି, ଜଷ୍ଟ ଲାଇକ୍ ଧର ୟୁରିଆ ହେଲା, ସଲଫୁରିକ୍ ଏସିଡ୍, ରିଜେକ୍ଟେଡ୍ ମିଲ୍କ, ବିଭିନ୍ନ ପ୍ରକାର ଏସବୁ ଜିନିଷ ଗୁଡ଼ା ମିଶୁଛି, ଯେଉଁଟାକି ଟୋଟାଲ ଅନହାଇଜେନିକ୍ ଏବଂ ଫୁଡ୍ ସାମଗ୍ରୀ ନୁହଁ।
ଏ ପାଇଁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପାଖରେ ନିବେଦନ କରିଥିଲୁ। କାରଣ ଏଇ ଯେଉଁ ଧଳା ଜହର ବା ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ କଟକ, କେବଳ କଟକ ନୁହେଁ, କଟକ ମାଧ୍ୟମ ଦେଇ ସାରା ଓଡ଼ିଶାରେ ଏ ଜହର ବିକ୍ରି ହେଉଛି। ତେଣୁ ଯାହାଫଳରେ ଯେଉଁମାନେ କୌଳିକ ବୃତ୍ତି ଉପରେ ଆଧାର କରି ରହିଛନ୍ତି, ଯେଉଁମାନେ ଦୁଗ୍ଧ, ଛେନା, ପନିରରେ ବ୍ୟବସାୟ କରୁଛନ୍ତି, ରୋଜିରୋଟି ରୋଜଗାର କରୁଛନ୍ତି, ସେମାନଙ୍କର ବ୍ୟବସାୟ ଉଜୁଡ଼ିଗଲାଣି ଏବଂ ପରିବାର ଆଜି ହାହାକାର ଅବସ୍ଥାରେ ଅଛି।
ତେବେ ସିନ୍ଥେଟିକ୍ ପନିର ଚାଲାଣ କରୁଥିବା ଜଣେ ଖାନନଗର ଅଞ୍ଚଳର ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ବେଳେ ଏହାର ମୂଳ କେନ୍ଦ୍ରବିନ୍ଦୁ କେଉଁଠି ଓ କିଏ ଏହାର କିଙ୍ଗପିନ୍, ସେ ସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡିଆ।